କନକବିରାରେ ନବନିର୍ମିତ ଶ୍ରୀ ଶ୍ରୀ ତପି ବାବାଙ୍କ ନବନିର୍ମିତ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ। ଯୋଗଦେଲେ ବିଜେପି ରାଜ୍ୟ ସମ୍ପାଦକ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ପଞ୍ଚାୟତ କନକବିରା ଗ୍ରାମରେ ହେଉଥିବା ନବନିର୍ମିତ ଶ୍ରୀ ଶ୍ରୀ ତପି ବାବାଙ୍କ ମନ୍ଦିରର ରତ୍ନମୁଦ ଉତ୍ସବରେ ଆଜି ଅପରାହ୍ନ 4ଟାରେ ଯୋଗଦାନ କଲେ ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ। ତାଙ୍କୁ ଗ୍ରାମବାସୀ ସ୍ୱାଗତ କରିଥିଲେ। ଏଥିରେ ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରିବାର ସୌଭାଗ୍ୟ ଲାଭ କରିବା ସହିତ ତପି ବାବାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ସେଠାରେ ପୂଜାର୍ଚ୍ଚନା ହୋଇଥିଲା। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।